ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ଗାଁରେ 10 ଦୋଳମେଳନକୁ ପୁରିଛି ୭ ବର୍ଷ। ଦୋଳ ମେଳନ ୩ ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଭଗବାନପୁର ଗାଁର ମୁଖ୍ୟ ଠାକୁର ମଦନମୋହନ ଦେବଙ୍କ ପୀଠରେ ମେଲଣ ଅନୁଷ୍ଠିତ ହୋଇଯାଇଛି। ଆଗପାଖ ଅଞ୍ଚଳର ୧୭ଟି ଦୋଳ ବିମାନ ଏକାଠି ହୋଇଛନ୍ତି। ଗତକାଲି ମଦନମୋହନ ଦୋଳ ବିମାନରେ ବସି ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ମେଳଣ ପଡ଼ିଆରେ ପହଞ୍ଚିଥିଲେ। ୩ ଦିନ ଧରି ଚାଲିବ ଦୋଳ ମେଳଣ।
ଦଶ ଦଳରେ ବିଜେ କରିବେ ମେଳନ ପଡ଼ିଆକୁ। ପ୍ରଭୁ ମଦନମୋହନ ଦେବ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ବସିବେ, ଭୋଗ ଲାଗି ହେବ। ତାପରେ ପ୍ରଭୁ ମେଳନ ଅଭିମୁଖେ ବାହାରିବେ। ଏହି ମେଳନରେ ବହୁ ଜନସମାଗମ ହୋଇଥାଏ। ଭୁବନେଶ୍ୱର ଉପକଣ୍ଠରେ ଦଶ ଦୋଳ ମେଳନ ଅନୁଷ୍ଠିତ ହେଉଛି।
ଆଜକୁ ପ୍ରାୟ ୫ ବର୍ଷ ଧରି ଆମ ମାନେ ଏ ପରମ୍ପରା ଆରମ୍ଭ କରିଛୁ। ଆମର ବହୁତ ଶହ ଶହ ବର୍ଷ ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ବାଧାବିଘ୍ନରେ ଧୀରେ ଧୀରେ ଚାଲିଥିଲା। ଆକୁ ଆମେ ଉତ୍ସବ ମୁଖର ୫ ବର୍ଷ ହେଲା କରିଚାଲିଅଛୁ।
ଜୟ ପ୍ରଭୁ ମଦନ।
ସେ ମଦନମୋହନଙ୍କ କୃପାରୁ ପୁରା ଲୋକ ସମାଗମ ହେଉଛନ୍ତି।